ନମସ୍କାର, ଶୁଭ ସକାଳ। ଆଜି ମେ ମାସ 24 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସୃଷ୍ଟି ହେଲା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାପରେ ଅଧିକ ଘନୀଭୂତ ହୋଇ 24 ତାରିଖ ସକାଳେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଆଜି ସକାଳେ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଜି ସକାଳ ବେଳକୁ ପବନର ବେଗ ସମୁଦ୍ରରେ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେପଟେ ଜୁନ୍ 1ରୁ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆସିଛି ସତର୍କ ସୂଚନା। ଜୁନ୍ 1ରୁ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏକ 14.5 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 855 ଟଙ୍କାରେ ବିକ୍ରି ହେଉଛି। ତୈଳ କମ୍ପାନୀରୁ କିଣାଯାଇଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରୁଛନ୍ତି। ଆୟକର ପୈଠ କରିବା ପରେ ଅସମର୍ଥ ଲୋକଙ୍କୁ 40.71 କୋଟି ଟଙ୍କା ସବସିଡି ଯୋଗାଇଦେବା କେନ୍ଦ୍ର ସରକାର ଅତିରିକ୍ତ ସବସିଡି ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ଏଥିପାଇଁ ଗ୍ରାହକଙ୍କୁ ବାଲାନ୍ସ ରାଶି ଦେବାକୁ ପଡ଼ିବ ଏବଂ ସିଲିଣ୍ଡର କିଣିବାକୁ ପଡ଼ିବ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ସରକାରୀ ଚାକିରିଆ। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି ନିର୍ବାଚନ। ଓଡ଼ିଶାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ସମସ୍ତ ରାଜନୈତିକ ଦଳ ନଜର, କାରଣ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ଆସନଗୁଡ଼ିକ ନିର୍ବାଚନ ହେବ, ଯାହା ରାଜ୍ୟର ରାଜନୀତି ହଟସ୍ପଟ ବୋଲି ବିବେଚନା କରାଯାଏ। ସରକାର କିଏ ଗଢ଼ିବ, ତୃତୀୟ ପର୍ଯ୍ୟାୟ ନିର୍ବାଚନର ନିର୍ଣ୍ଣାୟକ ସାବ୍ୟସ୍ତ କରିବ। ଏହିସବୁ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇ ଭି କେ ପାଣ୍ଡିଆନ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ସରକାରୀ ଚାକିରିଆ, ସମସ୍ତଙ୍କୁ ମିଳିବ ସୁବିଧା। ଅନ୍ୟପଟେ ବିଜୁ ଜନତା ଦଳର ଇସ୍ତିହାର ପତ୍ରକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେଡ଼ିର ପୋଷ୍ଟର ବୟ ତଥା ବରିଷ୍ଠ ନେତା ଭି କେ ପାଣ୍ଡିଆନ। ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଥିଲେ ଯେ ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଆସିବ 1 ଲକ୍ଷ କୋଟି ଯୁବ ବଜେଟ୍। ସେପଟେ ନିର୍ବାଚନ ପରେ ଦୁଇଟି ଖୁସି ଖବର ଦେବେ ମୋଦି ସରକାର। 50 ଲକ୍ଷ କର୍ମଚାରୀଙ୍କୁ ବିଗ୍ ଅପଡେଟ୍। ନିର୍ବାଚନ ପରେ ଆସିବ ଏକାଥରକେ ଦୁଇଟି ଖୁସି। ବଢ଼ିବ ଦରମା, କର୍ମଚାରୀଙ୍କ ଭାଗ୍ୟ ବି ଚମକିବ। ସେଭେନ୍ଥ ପେ କମିଶନର, ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। କାରଣ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। କୁହାଯାଉଛି ଯେ ସରକାର ଜୁଲାଇ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ସେଭେନ୍ଥ ପେ କମିଶନ ବାସ୍ତବରେ ଭତ୍ତା ବର୍ଷକୁ ଦୁଇଥର ମୁଦ୍ରାସ୍ଫୀତି ଅନୁଯାୟୀ ଗଣନା କରାଯାଏ, ଯାହାପରେ ସରକାର ବଜେଟ୍ ଅନୁସାରେ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ସର୍ବାଧିକ ବେତନ ବିଷୟରେ କହିବାକୁ ଗଲେ, ଯଦି ତୁମେ 56,900 ଟଙ୍କା ମୌଳିକ ବେତନ ଓ 50% ଭତ୍ତା ପାଇବ, ତେବେ ଆପଣଙ୍କ ଖାତାକୁ 2848 ଟଙ୍କା ମହଙ୍ଗା ଭତ୍ତା ଆସିବ। ବିଜେଡି ତ ସରକାର କରିପାରିବନି, ଏମାନଙ୍କୁ କାହିଁକି ଜିତାଇବା, କହିଲେ ଯୋଗୀ ଆଦିତ୍ୟନାଥ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁ ଆସୁ ସରକାରଙ୍କ ଉପରେ ବର୍ଷି ଦେଲେ ଆଉ କହିଲେ, ୟୁପି ଯେମିତି ଗୁଣ୍ଡାମାନଙ୍କ ବିରୋଧରେ ବୁଲଡୋଜର ବୁଲିଲା, ସେମିତି ଓଡ଼ିଶାରେ ବି ମାଫିଆମାନେ ସାବାଡ଼ ହେବେ। ଚିଲିକା ବାଣପୁର ସଭାରେ ଯୋଗୀ ଆଦିତ୍ୟନାଥ ଭାଷଣ ଦେବାବେଳେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଏଠାରେ ଡବଲ ଇଞ୍ଜିନ୍ ସରକାର ହେବ। ଲ୍ୟାଣ୍ଡ, ସ୍ୟାଣ୍ଡ, ମନି, ଗୋ ମାଫିଆ ସାବାଡ଼ ହେବା ପାଇଁ ଶକ୍ତି ଦିଅନ୍ତୁ। ଉତ୍ତରପ୍ରଦେଶ ବୁଲଡୋଜର ପରି ଏଠାରେ ସାବାଡ଼ କରାଯିବ। ଏ ମୋଦିଙ୍କ ଭାରତ, ଯିଏ ବଦମାସ କରିବ ସାବାଡ଼ ହେବ। ଡବଲ ଇଞ୍ଜିନ୍ ସରକାରକୁ କିଭଳି ଲାଭ ମିଳିବ ୟୁପି ଦେଖେଇଛି। ଓଡ଼ିଶା ନବୀନ ସରକାର ବାବୁମାନଙ୍କ ଘୋର ବନ୍ଦୀ ରହିଛି। ନବୀନ ସରକାର ଏଠାରେ ଆୟୁଷ୍ମାନ ଭାରତ ଲାଗୁ କରୁନାହିଁ। ଏଠି କଂଗ୍ରେସକୁ ବି କଡ଼ା ସ୍ୱରରେ ଆକ୍ରମଣ କଲେ ଯୋଗୀ। ସେପଟେ ଆଜି କଟକରେ 144 ଧାରା ଲାଗୁ। ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମେ 25ରେ ହେବାକୁ ଥିବା ମତଦାନ ପାଇଁ କଟକ ଜିଲ୍ଲାରେ ଛଅଟି ବିଧାନସଭା ନିର୍ବାଚନରେ 144 ଧାରା ଲାଗୁ କରାଯାଇଛି। ଏହି 144 ଧାରା ଗତକାଲି ସନ୍ଧ୍ୟା 5ଟାରୁ ଲାଗୁ ହୋଇ 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଭାରତୀୟ ନିର୍ବାଚନ ଆୟୋଗର ନିର୍ଦ୍ଦେଶ ମତେ କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅରିନ୍ଦମ ଡାକୁଆ ଜିଲ୍ଲାର 87 ବଡ଼ମ୍ବା, 88 ବାଙ୍କି, 89 ଆଠଗଡ଼, 90 ବାରବାଟୀ କଟକ, 91 ଚୌଦ୍ୱାର କଟକ, 93 କଟକ ସଦର ବିଧାନ ନିର୍ବାଚନ ମଣ୍ଡଳୀରେ ସମଗ୍ର ଅଞ୍ଚଳ ଫୌଜଦାରୀ ଆଇନ 1873 144 ଧାରା ଲାଗୁ କରାଯାଇଛି।
ଏହି ଧାରା ଅନୁଯାୟୀ ଭୋଟରଙ୍କ କେନ୍ଦ୍ର ପରିସରରେ 200 ମିଟର ଅଞ୍ଚଳରେ 5 ଜଣ କିମ୍ବା ତତରୁ ଅଧିକ ଏକତ୍ର ହେବା ନିଷେଧ କରାଯାଇଛି। ସେପଟେ ଖାତାକୁ ଆସିବ 18,000 ଟଙ୍କା। ନିର୍ବାଚନ ପରେ ମହିଳାମାନଙ୍କ ପାଇଁ ଖୁସି ଖବର ଦେବେ ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ହଁ ଆଜ୍ଞା, ମହିଳାମାନଙ୍କୁ ମାସକୁ 18,000 ଟଙ୍କା ଦେବାକୁ ଘୋଷଣା କରୁଛନ୍ତି ସରକାର। କିଭଳି ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଆସନ୍ତୁ ଜାଣିବା। ଏହି ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟର ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରକାର ଶାସନଗତ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା, କାରଣ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହା ବିଷୟ ଉପରେ ବଡ଼ ଅପଡେଟ୍ ଆସିଛି। ଏହି ସ୍କିମ୍ର ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଥିଲା, କିନ୍ତୁ କିଛି ଅଜ୍ଞାତ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର। ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ଏହି ଯୋଜନା ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷର ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 18,750 ଟଙ୍କା ଜମା କରିବେ ସରକାର। ସେପଟେ କେବେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ? ନିର୍ବାଚନ ପାଇଁ ବନ୍ଧା ପଡ଼ିଛି କି ରାଜ୍ୟର ଲକ୍ଷ ଲକ୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ମେରେ ସରିବାକୁ ମଝିରେ ଆଉ ମାତ୍ର 9 ଦିନ ଥିଲେ ହିଁ କାହିଁକି ବାହାରୁନି ମ୍ୟାଟ୍ରିକ୍ ରେଜଲ୍ଟ? ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ର ଦଶମ ରେଜଲ୍ଟ ବାହାରି ସପ୍ତାହ ହେଲାଣି, କିନ୍ତୁ କେଉଁ କାରଣ ପାଇଁ ରେଜଲ୍ଟ ଚାପି ଧରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ? ଚିନ୍ତାରେ ଅଭିଭାବକ, ଅକଳରେ ପରୀକ୍ଷାର୍ଥୀ। ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ମାର୍ଚ୍ଚ 4ରେ ସରିଥିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 14ରୁ ମାର୍ଚ୍ଚ 28 ଭିତରେ ଖାତା ଦେଖାଯାଇଥିଲା। ନିର୍ବାଚନ ଥିବା ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ରେଜଲ୍ଟ ଏବଂ ତାର ସପ୍ତାହ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ଯୋଗାଇ ଦେବାର ଦମ୍ଭୋକ୍ତି ଦେଖାଇଥିଲେ ସରକାର। କିନ୍ତୁ କାହିଁକି ଏହାର ବିଳମ୍ବ ହେଉଛି, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଝିଅମାନଙ୍କ ଖାତାକୁ ଆସିବ 50,000 ଟଙ୍କା। ସମାଜର ନିଶ୍ଚିତ ଭାବେ ପୁଅ ଏବଂ ଝିଅମାନଙ୍କୁ ସମାନ ବ୍ୟବହାର କରିବା ବିଷୟରେ ସବୁବେଳେ କଥାବାର୍ତ୍ତା ଚାଲିଛି। ଦେଶର ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଛୋଟ ଝିଅମାନଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମହିଳାମାନଙ୍କର ଆର୍ଥିକ ବିକାଶ ପର୍ଯ୍ୟନ୍ତ ସବୁକିଛି ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ଦୃଷ୍ଟିରେ ରଖି ରାଜଶ୍ରୀ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଝିଅମାନଙ୍କୁ 50,000 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ସତ୍ତ୍ୱେ ରାଜଶ୍ରୀ ଯୋଜନାରେ 2016 ଜୁନ୍ ରାଜସ୍ଥାନର ସିଏମ୍ଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଅଧୀନରେ ଝିଅମାନଙ୍କ ଅଧ୍ୟୟନ ପାଇଁ ଝିଅମାନଙ୍କ ଆକାଉଣ୍ଟକୁ 50,000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ଏହା ସତ୍ୟ ହେଉଛି ଯେ ଝିଅମାନେ 2016 ଜୁନ୍ 1 ପରେ ଜନ୍ମ ହୋଇଥିବା ସହିତ ରାଜସ୍ଥାନର ବାସିନ୍ଦା ହୋଇଥିବା ଉଚିତ। ଏହା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ସେପଟେ ଜ୍ୟୋତି ପ୍ରକାଶକୁ ବିଜେଡ଼ିର ବଡ଼ ଦାୟିତ୍ୱ। ଦଳ ଛାଡ଼ିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ ବଦଳାଇଲେ ବିଜେଡି ସୁପ୍ରିମୋ, ବୁଝାଇଦେଲା ଦଳ, ଆଉ ଦେଲା ବଡ଼ ପଦବୀ। ହଁ ଆଜ୍ଞା, ବିଜେଡ଼ିର ବରିଷ୍ଠ ନେତା ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା କହିବାକୁ ଯାଉଛି। ବୁଧବାର ବିଜେଡ଼ିରୁ ଇସ୍ତଫା ଦେଇଥିବା ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମନ ପରିବର୍ତ୍ତନ କରି ବିଜେଡ଼ିରେ ପୁଣି ରହିଛନ୍ତି। ଏଥିପାଇଁ ଦଳ ପକ୍ଷରୁ ତାଙ୍କୁ ପୁରସ୍କାର ସ୍ୱରୂପ ବାଲେଶ୍ୱର ଜିଲ୍ଲାର ସଭାପତି ଏବଂ ବିଜେଡ଼ିର ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତି କରାଯାଇଛି। ଜ୍ୟୋତିଙ୍କ ବ୍ୟତୀତ ବୁଧବାର 18 ପଞ୍ଚାୟତର ବହୁ ସମର୍ଥକ ମଧ୍ୟ ବିଜେଡ଼ି ଛାଡ଼ିଥିଲେ। ତେବେ ଖବର ମୁତାବକ, ବିଜେଡ଼ି ସଂଗଠନ ସଂସଦ ପ୍ରଣବ ପ୍ରକାଶ ଦାସ ବୁଧବାର ଜ୍ୟୋତି ପ୍ରକାଶଙ୍କୁ ସାକ୍ଷାତ କରିବା ପରେ ସେ ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଏପଟେ ଭାରତ ପାକିସ୍ତାନ ଟିକେଟର ମୂଲ୍ୟ ଆକାଶ ଛୁଆଁ। ଆଉ ମାତ୍ର କିଛି ଦିନ ପରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ସାରା ରାଜ୍ୟରେ କ୍ରିକେଟ ପ୍ରଶଂସକମାନେ ଜୁନ୍ 9ରେ ନ୍ୟୁୟର୍କରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଅପେକ୍ଷା କରିଛନ୍ତି। ରାଜନୈତିକ ତିକ୍ତତା ହେତୁ ଦୁଇ ଦଳର ପ୍ରାୟ ଏକ ଦଶନ୍ଧି ଧରି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇନାହିଁ। ଫଳସ୍ୱରୂପ ଆଇସିସି ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ମ୍ୟାଚ୍ କ୍ରିକେଟ ପ୍ରଶଂସକ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ପୂର୍ବତନ ଆଇପିଏଲ୍ କମିଶନର ଲଲିତ ମୋଦି ଅଭିଯୋଗ କରିଛନ୍ତି, ନ୍ୟୁୟର୍କ ଆୟୋଜିତ ହେବାକୁ ଥିବା ମୁକାବିଲା ଟିକେଟ୍ ଆଇସିସି ପ୍ରାୟ $20,000, 16.6 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ସେପଟେ ଡିଏଲ୍କୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କ'ଣ ନୂଆ ନିୟମ ରହିଛି। ଡ୍ରାଇଭିଂ ଲାଇସେନ୍ସ ବନାଇବା ପ୍ରକ୍ରିୟା କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଜୁନ୍ 1, 2024ରୁ ଅରିଜିନାଲ ଟ୍ରାନ୍ସପୋର୍ଟ ଅଫିସ ସହିତ ଆପଣଙ୍କର ନିକଟତମ ଘରୋଇ କେନ୍ଦ୍ର କିମ୍ବା ଡ୍ରାଇଭିଂ ସ୍କୁଲକୁ ଯାଇ ଡ୍ରାଇଭିଂ ପରୀକ୍ଷା କରିପାରିବେ। ଏହି କେନ୍ଦ୍ରଗୁଡ଼ିକ ଡ୍ରାଇଭିଂ ପରୀକ୍ଷା ଏବଂ ସାର୍ଟିଫିକେଟ୍ ସୂଚନା ପାଇବାକୁ ଅନୁମୋଦନ ଦିଆଯିବ।
ପରିବର୍ତ୍ତନ ହେତୁ ଡ୍ରାଇଭିଂ ଲାଇସେନ୍ସ ପାଇବା ବହୁତ ସହଜ ହେବ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟା ବହୁତ ଲମ୍ବା ଅଟେ। ସରକାରୀ କାର୍ଯ୍ୟାଳୟରେ ଅନେକ ପ୍ରକାର ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଦୁର୍ନୀତି ବଢ଼ିଥାଏ। ଏହା ବ୍ୟତୀତ ଏହି ସଡ଼କ ସୁରକ୍ଷା ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଆପଣ ଘରୋଇ କେନ୍ଦ୍ରରେ ଖୋଲିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ନିୟମ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଦୁଇ ଚକିଆ ଯାନ ପାଇଁ ଏକ ଡ୍ରାଇଭିଂ ସ୍କୁଲ ଖୋଲୁଛନ୍ତି, ତାହେଲେ ଆପଣଙ୍କ ପାଇଁ 1 ଏକର ଜମି ରହିବା ଉଚିତ। ଚାରି ଚକିଆ ଯାନ ପାଇଁ 2 ଏକର ଜମି ରହିଥିବା ଆବଶ୍ୟକ। ନିଜେ ବିଦ୍ୟାଳୟରେ ଗାଡ଼ି ଚଳାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ସମାନ ପ୍ରଶିକ୍ଷକ ଅତି କମ୍ରେ ହାଇସ୍କୁଲ ପାସ୍ ହେବା ଉଚିତ। ଏଥିସହିତ ସ୍କୁଲ ସାର୍ଟିଫିକେଟ୍ ସହିତ ତାଙ୍କର 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ମଧ୍ୟ ରହିବା ଉଚିତ। ସେପଟେ ଜୁଲାଇରୁ 90% ପରିବାରଙ୍କୁ ମିଳିବ ମାଗଣା ବିଜୁଳି, ସୂଚନା ଦେଲେ ନବୀନ। ନବୀନଙ୍କ ବଡ଼ ଗ୍ୟାରେଣ୍ଟି। ନବୀନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପୁଣି ଥରେ ବିଜେଡି ସରକାରକୁ ଆସେ, ତାହେଲେ ରାଜ୍ୟରେ 90% ପରିବାରକୁ ମାଗଣା ବିଜୁଳି ଦିଆଯିବ। ରାଜ୍ୟରେ ପୁଣି ବିଜେଡି ସରକାର ଗଠନ ହେଲେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ 100 ୟୁନିଟ୍ ଯାଏଁ ବ୍ୟବହାର କରୁଥିବା ସମସ୍ତ ପରିବାରର ବିଜୁଳି ବିଲ୍ ଛାଡ଼ କରାଯିବ। 100 ୟୁନିଟ୍ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ମାଗଣା ଯୋଗାଇ ଦିଆଯିବ। ବିଜୁଳି ବିଲ୍ ଛାଡ଼ ହେବା ପରେ ସେମାନଙ୍କର ଆର୍ଥିକ କ୍ଷମତା ବୃଦ୍ଧି କରାଯିବ। ରାଜ୍ୟରେ ଅଭିବୃଦ୍ଧି, ଦାରିଦ୍ର୍ୟତା ହ୍ରାସ କରିବାରେ ବିଜୁଳି ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କୁହାଯାଉଛି। ଓଡ଼ିଶାରେ 75% ପରିବାର 100 ୟୁନିଟ୍ କମ୍ ବିଜୁଳି ବ୍ୟବହାର କରୁଥିବା ବେଳେ ଏବେ ଅବଶିଷ୍ଟ 10% 100ରୁ ଅଧିକ 150 ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି। ତେବେ ଜୁଲାଇ ମାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90% ପରିବାରକୁ ମାଗଣାରେ ବିଜୁଳି ଦେବା ପାଇଁ କହିଛନ୍ତି। ସେପଟେ ଭାରତରେ କୋଭିଡର ନୂଆ ଭାଇରାଣ୍ଟ, 324 ସଂକ୍ରମିତ ଚିହ୍ନଟ। ପୁଣି ଦେଶରେ କୋଭିଡ ଭୂତାଣୁକୁ ନେଇ ଆସିଛି ଭୟଙ୍କର ଖବର। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭାଇରାଣ୍ଟ ଦ୍ୱାରା ସଂକ୍ରମିତ 324 ଜଣଙ୍କୁ ଚିହ୍ନଟ କରାଯାଇଛି। ଭାରତରେ କୋଭିଡର ନୂଆ ଭାଇରାଣ୍ଟ KP.1 ଓ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ବ୍ୟକ୍ତି। ବ୍ୟକ୍ତିବିଶେଷମାନେ କହିଛନ୍ତି କି ଏହି ଦୁଇ ଭାଇରାଣ୍ଟ ଉଭୟ ଶିଶୁ ଓ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ହେଲେ ଏହା ଅତ୍ୟଧିକ ବିପଦଜନକ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା ସହିତ ଭାଇରାଣ୍ଟ ସଂକ୍ରମକ ତୀବ୍ର କମ୍ ବୋଲି ସେମାନେ ମଧ୍ୟ କହିଛନ୍ତି। ସେପଟେ ନିଆଳି ନିମାପଡ଼ାରେ ବିଜେଡି ନେତା ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର। ଗତକାଲି ଶେଷ ହୋଇଛି ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ସେଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଚାରକୁ ଜୋରଦାର କରିଥିଲେ। ସେ ଗତକାଲି ଜଗତସିଂହପୁର ଲୋକସଭା ଅଧୀନରେ ଥିବା ନିଆଳି ଓ ନିମାପଡ଼ାରେ ପ୍ରଚାର କରିଛନ୍ତି। ନିଆଳିରେ ତାଙ୍କୁ ବିଶାଳ ଜନସମୁଦ୍ର ସ୍ୱାଗତ କରାଯାଇଥିଲା। ସେଠାରେ ଜନସମୁଦ୍ର ବିଜେଡିର ପ୍ରତିଶ୍ରୁତିକୁ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ନବୀନ ପଟ୍ଟନାୟକ ବୋଲି ଲୋକେ କହିଥିଲେ। ପାଣ୍ଡିଆନ ପଚାରିଥିଲେ, ମିଶନ ଶକ୍ତି କିଏ କରିଛି? ମମତା ଯୋଜନା 10,000 ଟଙ୍କା କିଏ ଦେଉଛି? ବିଏସ୍କେୱାଇର ସ୍ୱାସ୍ଥ୍ୟ ସୁରକ୍ଷା କିଏ ଦେଉଛି? ମଧୁବାବୁ ପେନ୍ସନ୍ ଭତ୍ତା କିଏ ଦେଉଛି? ଲକ୍ଷ୍ମୀ ବସ୍ରେ ସେମାନଙ୍କୁ 5 ଟଙ୍କାରେ ଯାତାୟାତ ସୁବିଧା କିଏ ଦେଉଛି? ଜନତା ଏକସ୍ୱରରେ ଉତ୍ତର ଦେଇଥିଲେ ନବୀନ ପଟ୍ଟନାୟକ। ସେପରି ନିଆଳିକୁ ଏନ୍ଏସି କିଏ କରିଛି? ଉତ୍ତରରେ ନବୀନ ପଟ୍ଟନାୟକ ମଧ୍ୟ କୁହାଯାଇଥିଲା। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ବିରୋଧୀ ଦଳ ମିଛ କଥା କହି ଅପପ୍ରଚାର କରି ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ଆପଣମାନେ ତାର ଜବାବ ଭୋଟ ଦ୍ୱାରା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଜେଡ଼ିକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସେପଟେ ଚତୁର୍ଥ ପର୍ଯ୍ୟାୟ 349 ପ୍ରାର୍ଥୀ, 121 ଜଣ କୋଟିପତି ପ୍ରାର୍ଥୀ। ସୁଭାଷିନୀ ଜେନା ସବୁଠୁ ଧନୀ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି 349 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 88 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ ମାମଲା। 17 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ ମାମଲା ରହିଥିବା ବେଳେ 2 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରହିଛି। ସେପରି 349 ଜଣ ପ୍ରାର୍ଥୀ ମଧ୍ୟରୁ 121 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ବିଜେଡ଼ିର ବସ୍ତା ପ୍ରାର୍ଥୀ ସୁଭାଷିନୀ ଜେନା ହେଉଛନ୍ତି ସବୁଠୁ ଧନୀ ପ୍ରାର୍ଥୀ। ତାଙ୍କର 135 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେପରି ମୟୂରଭଞ୍ଜ ଉଦଳାରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ରଙ୍କ ପାଖରେ ରହିଛି ମାତ୍ର 645 ଟଙ୍କା। ତେବେ ବିଜୁ ଜନତା ଦଳର ସବୁଠୁ ଅଧିକ କୋଟିପତି ପ୍ରାର୍ଥୀ ରହିଛନ୍ତି। ଏଣିକି ମ୍ୟାଲେରିଆ ସହ ଲଢ଼ିବାରେ ହେବ ସହଜ। ଖାସ୍ କରି ଭ୍ୟାକ୍ସିନ୍ ବିକଶିତ କଲେ ଜେଏନ୍ୟୁର ବୈଜ୍ଞାନିକ। ପ୍ରବଳ ତାତିରେ ଲୋକଙ୍କୁ ଚିନ୍ତା ପକାଇଛି। ଝାଳନାଳରେ ଭିଜୁଛି ଶରୀର। କିନ୍ତୁ ଆଉ 15ରୁ 20 ଦିନ ଭିତରେ ମୌସୁମୀ ଆସିବାକୁ ଯାଉଛି। ବର୍ଷା ସାଙ୍ଗକୁ ମଶାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିବ। ଏହା ସହିତ ଡେଙ୍ଗୁ, ମ୍ୟାଲେରିଆ ଭଳି ଭୟଙ୍କର ରୋଗ ବ୍ୟାପିବା ବିପଦ ବୃଦ୍ଧି ପାଇବ। ମ୍ୟାଲେରିଆ ସହିତ ଲଢ଼ିବା ଲାଗି ଜେଏନ୍ୟୁର ବୈଜ୍ଞାନିକମାନେ ଏକ ଖାସ୍ ଭ୍ୟାକ୍ସିନ୍ ଟୀକା ତିଆରି କରିଛନ୍ତି। ଏହା ଗବେଷଣା ଆକ୍ସାଇନ୍ ପତ୍ରିକାରେ ପ୍ରକାଶ ପାଇଛି। ଜେଏନ୍ୟୁର ପ୍ରଫେସର ଶୈଲାଜା ସିଂ, ଏହି ପ୍ରଫେସର ଆନନ୍ଦ ରଙ୍ଗନାଥ ମ୍ୟାଲେରିଆ ଟିକାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିଛନ୍ତି। ଗବେଷଣା କରୁଥିବା ବୈଜ୍ଞାନିକ ଜାଣିବାକୁ ପାଇଛନ୍ତି ଯେ ମେରେଟାଇଜ୍ ସର୍ଫେସ୍ ଉପରେ ମିଳୁଥିବା PAPHB2 protein Lohit ରକ୍ତ କଣିକା ଆରବିସିରେ ଥିବା ହିଟ୍ ଶକ୍ତି ପ୍ରୋଟିନ୍ HSP 700 A1 ସହ ମିଶି ପ୍ରତିକ୍ରିୟା କରିଥାଏ। ଆଣ୍ଟିବଡି ଚିକିତ୍ସା ଏହି ପ୍ରକ୍ରିୟାରେ ହୋଇଥାଏ। ଫଳରେ ମ୍ୟାଲେରିଆ ପାରାସାଇଟ୍ ଜୀବାଣୁ ନଷ୍ଟ ହୋଇଥାଏ। ସେପଟେ ଉଭାନ ହୋଇଯିବ ଥର୍ ମରୁଭୂମି। ଜଳବାୟୁ ଉପରେ ପଡ଼ୁଛି ଭାରତ ସମେତ ସମଗ୍ର ବିଶ୍ୱରେ ହେଉଥିବା ବିକାଶର ପ୍ରଭାବ। ଏନେଇ ବୈଜ୍ଞାନିକମାନେ ଦାବି କରୁଛନ୍ତି। ସମୟ ଥାଉ କି ଯଦି ଆମେ ସଚେତନ ନ ହେବା, ତେବେ ପରିବେଶ ଉପରେ ଜଳବାୟୁର ପରିବର୍ତ୍ତନ ଅତ୍ୟନ୍ତ ଭୟାନକ ପଡ଼ିବ, ଯାହାଦ୍ୱାରା ବିଶ୍ୱ ପାଇଁ ଅତ୍ୟନ୍ତ ହାନିକାରକ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହାରି ମଧ୍ୟରେ ସଦ୍ୟ ଅଧ୍ୟୟନରୁ ଏକ ଆଶ୍ଚର୍ଯ୍ୟକର ଖୁଲାସା ହୋଇଛି। ରାଜସ୍ଥାନରେ ଥର୍ ମରୁଭୂମି ଉପରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ପଡ଼ୁଛି ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଥର୍ ଦିନେ ଯୁଗାନ୍ତକାରୀ ପରିବର୍ତ୍ତନ ସମ୍ମୁଖୀନ ହେବ। ତାପମାତ୍ରା ବୃଦ୍ଧି ଯୋଗୁଁ ବିଶ୍ୱର ଅନେକ ମରୁଭୂମି ବିସ୍ତାର ସମ୍ପର୍କରେ ଭବିଷ୍ୟବାଣୀ ମଧ୍ୟ ବୈଜ୍ଞାନିକମାନେ କରିଛନ୍ତି। କିନ୍ତୁ ଥର୍ ମରୁଭୂମିରେ ଏହାର ବିପରୀତ ପ୍ରଭାବ ଦେଖିବାକୁ ମିଳିବ। ଏହିସବୁ ଜମିରେ ରୂପାନ୍ତରିତ ହୋଇପାରେ। ଅଧ୍ୟୟନଟି ଅର୍ଥାତ୍ ଫ୍ୟୁଚର ପତ୍ରିକାରେ ପ୍ରକାଶ ପାଇଛି। ଥର୍ ବିଶ୍ୱର 18ତମ ସବୁଠୁ ବଡ଼ ମରୁଭୂମି। ଏପଟେ ବିଜେପିରେ ମିଶିଲେ ଆଉ ଜଣେ ବିଜେଡି ବିଧାୟକ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ି ବିଜେପିରେ ମିଶିଲେ ଆଉ ଜଣେ ବିଧାୟକ। ଖୋର୍ଦ୍ଧାର ବିଧାୟକ ଜିତେନ୍ଦ୍ର ମିଶ୍ରଙ୍କ କଥା। ସେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେପିର ରାଲିର ସମୟରେ ସେ ପଦ୍ମ ଧରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗତକାଲି ଭୁବନେଶ୍ୱରରେ ଗୋଶାଳା ପଡ଼ିଆରୁ ବାହାରିଥିବା ରାଲିରେ ସେ ବିଜେଡିରେ ମିଶିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1000 ଟଙ୍କା କମି 67,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 320 ଟଙ୍କା ବୃଦ୍ଧି ପାଇ 73,420 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ହଁ ଗତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନାର ଦାମ ବଢ଼ିଛି। 22 କ୍ୟାରେଟ୍ ସୁନାର ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,300 ଟଙ୍କା ଓ 73,420 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 67,300 ଟଙ୍କା ଓ 73,420 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।